ଏ ପଞ୍ଚାୟତର ଲୋକମାନେ ବହୁତ ସ୍ୱାଭିମାନୀ। ବଳରାମପୁର ଗ୍ରାମ ପଞ୍ଚାୟତରେ ଯେତେବେଳେ ମହନ୍ତ ହରମୋହନ, ସ୍ୱର୍ଗତ ମହନ୍ତ ହରମୋହନ ଦାସ ଥିଲେ, ପରିୟାନା ଥିଲେ, କୁଞ୍ଜବାବୁ ଥିଲେ, ଯେଉଁମାନେ ସବୁ ପୁରୁଣା ଲୋକ କଂଗ୍ରେସର ନେତୃତ୍ୱ ଏଠି ନେଉଥିଲେ ଏ ଗାଁରେ ମଧ୍ୟ। ତେଣୁ ଏ ଗାଁ ଗୋଟିଏ, ଏ ପଞ୍ଚାୟତ ଗୋଟିଏ ଆଗୁଆ ପଞ୍ଚାୟତ। ତେଣୁ ଏଠି ସବୁବେଳେ କଂଗ୍ରେସ ପଛରେ ଏମାନଙ୍କର ସମର୍ଥନ ରହିଆସିଛି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ। ଏବଂ ଆମେ ଆମ ରାଜନୈତିକ ଜୀବନରେ ଦେଖିଛୁ, ଯେତେବେଳେ ଲକ୍ଷ୍ମଣ ବାବୁ MLA, MP ଠିଆ ହେଉଥିଲେ, ବହୁ ଭୋଟ ଏ ଅଞ୍ଚଳରୁ ସେ ପାଉଥିଲେ। ମହନ୍ତ ମହାରାଜ ହେରିକା ସେତେବେଳେ ନେତୃତ୍ୱ ନେଉଥିଲେ। ଆଜି ଯେତେବେଳେ 24 ମସିହା ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ନିଶ୍ଚିତ ଭାବେ ଏକ ଅଭୂତପୂର୍ବ ନିର୍ବାଚନ। ଲକ୍ଷ୍ମଣଙ୍କର ଝିଅ ଯେ ପ୍ରତିମା ମଲ୍ଲିକ ଆଜି ବିଧାନସଭାର ପ୍ରାର୍ଥୀ ନେଇଛି। ତେଣୁ ଆମେ ଯେତେବେଳେ ବଳରାମପୁର ଗ୍ରାମ ପଞ୍ଚାୟତର କାଠିଆପଡ଼ା ଠାରୁ ଆଜି ଗୋପ ପୋଖପୁର ଆମେ ବୁଲୁଥିଲୁ, ଏତେ ଅଭୂତପୂର୍ବ ଭାବରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନିଶ୍ଚିତ ଭାବେ ଦେଖିବାକୁ ପାଉଛୁ।
ଭଲ ପଞ୍ଚାୟତ ବଳରାମପୁର ଜଗତସିଂହପୁରରେ କଂଗ୍ରେସର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଲ ଚାଲିଛି, ଲୋକଙ୍କ ପାଖରେ ଗ୍ୟାରେଣ୍ଟି କାର୍ଡ଼ ନେଇ ପହଞ୍ଚେଇଛୁ, ପହଞ୍ଚି ବି ସାରିଲାଣି।
ରାସ୍ତାର କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆମେ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। କୌଣସି ଲୋକ, ଏବେ ଜଣେ ଆମର ସାନ ଭାଇ ମରିଗଲେ ମେଡ଼ିକାଲରେ, ବିଲବାରେ ଆମେ ତାକୁ କାନ୍ଧେଇକିରି ଆଣିକି ଆସିଲୁ। ଆମ ସାହିକି ଆଉ ଗାଡ଼ି ଆସିପାରୁନି, ଅଟୋ ବି ଆସିପାରୁନାହିଁ, ଏମିତିଆ ରାସ୍ତା ହେବ। ଆଉ 5 ବର୍ଷ ହେଲାଣି ଆମର ଏଠି ୱାଟର ସପ୍ଲାଏ ହେଲା, ଆମେ ଲାଗି ଲାଗିକିରି ଏପର୍ଯ୍ୟନ୍ତ ଆମର ପାଇପ୍ ପଡ଼ିପାରିଲା ନାହିଁ। ତାପରେ ଆଉ ଗୋଟେ କଥା, ଶ୍ମଶାନ ଗୃହ ସବୁଆଡ଼େ ରହିଛି। ଆମକୁ କହିଲେ ଶ୍ମଶାନ ଗୃହ ହେବ, ଶ୍ମଶାନ ଗୃହ ହେବ, କିନ୍ତୁ ଆମର ଷ୍ଟ୍ରକ୍ଚର କଲେ, ନାଁ ଲେଖା ହେଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି।